ଉତ୍କଳ ଗୋପାଳ ସମାଜ ତରଫରୁ ଇଂରାଜୀ ନବବର୍ଷ ଉପଲକ୍ଷେ ରାଜ୍ୟ ଫାଉଣ୍ଡର କମିଟିର ପ୍ରୟାସ କ୍ରମେ ଓ ଜିଲ୍ଲା ବ୍ଲକ ପଦାଧିକାରୀମାନଙ୍କ ସହଯୋଗ କ୍ରମେ ଶ୍ରୀକ୍ଷେତ୍ର ଧାମ ପୁରୀ ଅନ୍ନପୂର୍ଣ୍ଣା ଥିଏଟରରେ 25ଟି ଜିଲ୍ଲାକୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁ ମିଳନ ପର୍ବରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ଗଜପତି, କନ୍ଧମାଳ, ନୟାଗଡ଼, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ନୂଆପଡ଼ା, ସମ୍ବଲପୁର ଇତ୍ୟାଦି ଜିଲ୍ଲାଗୁଡ଼ିକର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଗୋପାଳ ଜାତିର ଭାଇ ଭଉଣୀମାନଙ୍କ ସହିତ ସ୍ନେହ, ଶ୍ରଦ୍ଧା ଓ ଭାବକୁ ଯୋଡ଼ି ପାରିଥିଲେ। ଏହି ବୈଠକରେ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା ଓ ଜାତିପ୍ରେମୀମାନଙ୍କୁ ଉତ୍କଳ ଗୋପାଳ ସମାଜ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି। ଗୋପାଳ ଜାତିର ସମୂହ ଉନ୍ନତି ଉତ୍କଳ ଗୋପାଳ ସମାଜର ମୁଖ୍ୟ ଲକ୍ଷ୍ୟ ସହ ପ୍ରତ୍ୟେକ ଜିଲ୍ଲାର ସଭାପତି ନିଜ ନିଜ ଜିଲ୍ଲାର ଉନ୍ନତି ପାଇଁ ମତାମତ ରଖିଥିଲେ।
କେତେ ଦୟାଳୁ ସେ ଭଗବାନ, କେତେ ପରମ କାରୁଣିକ ସେ ଭଗବାନ। ପୁଣି ଏତେ ଜାତି ଥିବା ଭିତରେ ସେ ସ୍ୱୟଂ ଗୋପାଳ ଜାତିରେ ହିଁ ଆବିର୍ଭାବ ହୋଇଛନ୍ତି। ଗୋପାଳ ଜାତିର ଆରାଧ୍ୟ ଦେବତା ହିସାବରେ ଅଭିବିଷ୍ଟ ହୋଇଛନ୍ତି। ଜଗନ୍ନାଥଙ୍କର ଧାମ, ଯୋଉ ଧାମରେ ପାଦ ପଡ଼ିଲେ ସମସ୍ତଙ୍କର ମନ ପବିତ୍ର ହେଇଯାଏ, ସମସ୍ତଙ୍କର ମନ ସ୍ୱର୍ଗପ୍ରାପ୍ତି ହେଇଯାଏ, ସମସ୍ତଙ୍କ ମନରେ ଏକ ଆନନ୍ଦ ଉଦ୍ଦୀପନାର ଭକ୍ତି ଭାବ ଜାଗୃତିକରଣ ହୁଏ। ସେଇ କ୍ଷେତ୍ରରେ ଆଜି 25ଟି ଜିଲ୍ଲାର କର୍ମକର୍ତ୍ତା ମାନଙ୍କୁ ନେଇ ଏକ ଗୋପାଳୀ ବୈଠକ କିମ୍ବା ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ କରାଯାଇଛି। ଆମ ଭିତରେ ନିଶ୍ଚିତ ଭାବରେ ସ୍ନେହ ମମତା ଆଦାନ ପ୍ରଦାନର ସହିତ ଭାଇ ପ୍ରତି ଭାଇର ଭାବ ନିଶ୍ଚିତ ଭାବରେ ଯଦି ରହିପାରିବ, ଏ ଗୋପାଳ ଜାତି ନିଶ୍ଚିତ ଭାବରେ ଶିଖରରେ ପହଞ୍ଚିବା ସହିତ ଆମ ଜାତିର ନନ୍ଦିଘୋଷ ଆଗକୁ ଯାଇପାରିବ ଏବଂ ଆମ ଜାତିର ସ୍ୱାଭିମାନକୁ ନିଶ୍ଚିତ ଭାବରେ ଆମେ ଆଗକୁ ନେବାରେ ନିଶ୍ଚିତ ଭାବରେ ସହାୟକ ହେଇପାରିବା। ସେଥିପାଇଁ ନିଶ୍ଚିତ ଭାବରେ ଏ ଅଧମ ସେବକ ଆପଣମାନଙ୍କ ପାଖରେ ନିବେଦନ ନିଶ୍ଚିତ ଭାବରେ ଦୃଢ଼ ହସ୍ତରେ କରିବ। ସମସ୍ତେ ସଚେଷ୍ଟାର ସହିତ ସଂକଳ୍ପବଦ୍ଧ ଉଦ୍ୟମ କରି ଆମ ଜାତିର ସମୂହ ଉନ୍ନତି ମାର୍ଗରେ ନିଜକୁ ପୂର୍ଣ୍ଣ ମାତ୍ରାରେ ସମର୍ପିତ କରିବା ହେବେ, ଏତିକି ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ନିବେଦନ ସହିତ ଅବଗତ କରୁଛି। ଯାହା ଆଜି
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।